ଇଂଲିଶ ମିଡ଼ିୟମ କିଏ ଆସୁଛି?
ଛାଡ଼ ଛାଡ଼, ମତେ ଛାଡ଼ କହୁଛି, ଛାଡ଼। ମୁଁ ଅଛି ସୁପରମ୍ୟାନ, ବ୍ରାଭ ବୟ। ମୁଁ ମୋ ଡ୍ରେସ୍ ମୁଁ ନିଜେ ଖୋଲି ପାରିବି, ତ ତମେ କାହିଁ ଖୋଲିବ?
ରାମ, ମୁଁ ଚେଞ୍ଜ କରିଦେବି, ଜଲ୍ଦି ହେଇଯିବ, ତାପରେ ତମେ ଶୋଇପଡ଼ିବ।
ଏଇ, ଅର୍ଡର ଦେବା ବନ୍ଦ କର। ମୁଁ ରାମକୁ ଉଡ୍ ବି ୱାଇଫ, ମୁଁ ତାଙ୍କ ଧ୍ୟାନ ରଖିପାରିବି।
ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଦୁନିଆକୁ ଆସିଛି ମୁଁ ପ୍ରିୟା ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଏଇଟା ହିଁ ଭଲ ସମୟ।
ବହୁତ ହସ ଲାଗୁଛି ନା ତତେ?
ଧ୍ୟାନ ରଖିବାର ଡିପାର୍ଟମେଣ୍ଟ ତୋର ଯେତେବେଳେ, ତୁ କର, ମୁଁ ତ କେବଳ ହସିବି। ଆଉ ଏମିତିରେ ବି ତୋର ଏମିତି ହରକତ ଦେଖିକି ଯାହାକୁ ନାହିଁ ତାହାକୁ ଏମିତି ହସ ହିଁ ଲାଗିବ। ମୁଁ ବସ୍ ସେଇଥିପାଇଁ ହିଁ ହସୁଛି।
ଆଚ୍ଛା, ଆଜିଠୁ ନା ରାମ ଗେଷ୍ଟ ରୁମରେ ଶୋଇ ଆଛି। ରାମ ଗେଷ୍ଟ ରୁମରେ ଶୋଇବେ, ତୋ ସାଙ୍ଗେ ତୋ ରୁମରେ ରହିବେନି। ହଁ, ସେ ହସୁନୁ। ହଁ, ସେ କେତେ ହସୁଛୁ ହସ ତୁ, ମୁଁ ବି ଦେଖିବି କେତେ ହସୁଛୁ ହସ। ଚଲ, good night Chiki, bye bye.
Sorry Chiki, ଏବେ ମୋତେ ରୋହି ସହିତ ଯିବାକୁ ପଡ଼ିବ। ଯଦି କିଛି କୁହେ ତାହେଲେ ତାକୁ ଡାଉଟ୍ ହେଇଯିବ।
ସାତ ଜନ୍ମ ପାଇଁ ଆମ ଦୁହିଁଙ୍କ ସମ୍ପର୍କ ଇଂଲିଶ ମିଡ଼ିୟମ। କିଛି ସମୟ ପାଇଁ ଦୂରକୁ ଗଲେ ଆମ ସମ୍ପର୍କ ଭାଙ୍ଗିଯିବନି?
ସମ୍ପର୍କ ବି ଭାଙ୍ଗିବ ଆଉ ତମ ଦିହିଙ୍କ ଭିତରେ ଦୂରତା ବି ଆସିବ। ତାପରେ ତୁ ଏ ଘରୁ ଆଉଟ୍ ହବୁ, ଇଡିଅଟ୍।
ସିନା ନୁହେଁ ଏତେ ଭାରି, ହେଲେ ହାଲକା ଲାଗେ ଗଲେ ଝରି।
ତୁ ଥରେ କାନ୍ଦିଲେ, ଯେତେ ଦୂରେ ଥିଲେ ଦେବି ମୁଁ କାନି ବଢ଼ି। ଦୁନିଆକୁ ଆସିଛି ମୋ ସାଥୀ ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଆରେ, ସକାଳ ହେଇଗଲାଣି ଆଉ ଏବେ ମୁଁ ଉଠୁଛି। ମା, ବାବା ସମସ୍ତଙ୍କ ପାଇଁ ଟିଫିନ୍ ବନେଇବାକୁ ପଡ଼ିବ। Ram, wedding invitation, Ram wed Siya.
Ram wed Siya, wedding ଆଉ ଏନଗେଜମେଣ୍ଟ ଇନଭିଟେସନ କାର୍ଡ। ଶକ୍ ଲାଗିଲା ନା? ଶକ୍ ଲାଗିଥିବ ନା? ଇନଫ୍ୟାକ୍ଟ ତତେ ଶକ୍ ଦବା ପାଇଁ ହିଁ ତ ଏସବୁ ମୁଁ କରିଛି। କାଲି ତୁ ଆଉ ତୋ ମା ଯାହା ସବୁ କିଛି କରିଛ ମୋ ସାଙ୍ଗରେ, ତା ପରିଣାମ ତ ତତେ ଭୋଗିବାକୁ ପଡିବ ନା Chiki, my dear best friend. ଆଉ ଗୋଟେ ସିକ୍ରେଟ କହିବି, ତୋରି ନିଜ ଆଖି ସାମ୍ନାରେ ତୋ ରାମକୁ ମୁଁ ମୋ ନିଜର କରିବି, ଆଉ ତୁ ଦେଖିବୁ। ଆଉ ଏଇ ଶୁଭ କାମଟା କିଏ କରିବ ତ ତୁ ଜାଣିଥିବୁ। ଆଉ ଗେସ୍ କରୁନୁ, ଗେସ୍ କରୁନୁ। ରାଇଟ୍, ତୋ ଆଇ ନିଜେ। ଏବେ ତ ଶକ୍ ଲାଗିଥିବ, ଲାଗିଲା ନା? ଲାଗିଥିବ। ଆଉ ଭାବୁଥିଲି ତୁ ମୋ ବେଷ୍ଟ ଫ୍ରେଣ୍ଡ ଯେତେବେଳେ, ଫର୍ଷ୍ଟ କାର୍ଡ ତୋ ପାଇଁ। ଚିକି।
ଆରେ, ଏସବୁ କ'ଣ?
ହଁ ମାଧବୀ, ପୁରା ଚମତ୍କାର ହେଇଗଲା। ଦେଖ, ଆମ ରାମ ସିଆର ବାହାଘର ହେବାକୁ ଯାଉଛି। ଆରେ, ବହି ପୁରା ଜଳିଲା।
ହବ ହବ ରତ୍ନମଣି, ଆମ ଝିଟିପିଟିର ନିଶ୍ଚୟ ବାହାଘର ହବ। ଆଉ ରତ୍ନମଣି, ମୁଁ କଣ କହୁଥିଲି କି, ମୋ ଝିଟିପିଟିର ବାହାଘର ହେଲେ ମୋ ପାଇଁ ଗୋଟେ ବନାରସୀ ପାଟ ଆଣିଦବ।
କହୁନ।
ସେ ପାଟ ପିନ୍ଧିକି ମୁଁ ନାଟ କରିବି, ସରି ସରି ସରି, ନାଚିବି।
I.
ଆଶୀର୍ବାଦ ଦିଅ ଆଈ, ଆଶୀର୍ବାଦ ଦିଅ।
ପାଟି ବନ୍ଦ କର ବିଛେଇ। କାମିନୀ, ତମେ ବି ନାଟକରେ ସାମିଲ ଅଛ?
ନାଟକ ନୁହଁ ତ ଅଜା, ନାଟକ କାହିଁ କରିବି ମୁଁ?
ହଁ, ଏଇଟା କ'ଣ? କଣ ଏଇଟା?
ଏଇଟା ହେଲା ମୋର ଆଉ ରାମଙ୍କର ବାହାଘର କାର୍ଡ, ଆଉ ଏଥିରେ ଆଈ ବି ତ ମୋ ସାଥ ଦେବେ।
ରାଜେନ୍ଦ୍ର, ଆରେ ତୁ ବି ତ ଗୋଟେ ବାପା, ତୁ କ'ଣ ଚାହୁଁଛୁ ଚିକି ବୋଉମା ରାମ ଅଲଗା ହେଇଯାଆନ୍ତୁ ବୋଲି? ହଁ, ଆଉ ବୋଉମା ତମେ?
ମା, ମତେ କ୍ଷମା କରିବେ। କୋଉ ଘରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ହୁଏନି? ତାର ତ ପୁଣି ସମାଧାନ ଅଛି ନା ନାହିଁ? ତାକୁ ତ ପୁଣି ସମାଧାନ କରାଯାଏ ନା ନାହିଁ? ତା ପାଇଁ ମା ଏତେ ବଡ଼ ନିଷ୍ପତ୍ତି ନେବା ଠିକ୍ ନୁହେଁ।
ହଁ କାମିନୀ, ଆରେ ଏମିତି କିଛି ବଡ଼ ଘଟଣା ଘଟିନି, ତାହେଲେ ପାଲା କ'ଣ ପାଇଁ? ଆରେ ହେ, ସମସ୍ତେ ଯଦି ଆମେ ଏକା ସାଙ୍ଗରେ ବସିକିରି ୟାର ଗୋଟେ ସମାଧାନ ବାହାର କରିପାରିବା, ତାହେଲେ ପ୍ରୋବ୍ଲେମ ସଲ୍ଭ ହେଇଯିବ।
କ'ଣ ଜବରଦସ୍ତି? ନାଇଁ ମାନେ କ'ଣ ଅଜା ଜବରଦସ୍ତି?
ବାସିଆ, ଜବରଦସ୍ତି ଆଉ କେହି କରୁନାହାନ୍ତି, ତମେ କରୁଛ। ଆଉ ଏ ବାହାଘର ପାଇଁ ଡ୍ରାମା କ'ଣ ପାଇଁ କରୁଛ? ହଁ,
ଡ୍ରାମା? ଡ୍ରାମା କ'ଣ ନିଧି? କ'ଣଟା ଡ୍ରାମା କଲି ମୁଁ? ତମେ ବି ତ ଶିବ ପାଇଁ ପାଗଳ ନା? ମୁଁ ସେମିତି ରାମଙ୍କ ପାଇଁ ପାଗଳ। ମୁଁ ତ ବାସ୍ ମୋ ଭଲ ପାଇବାକୁ ନାଁ ଦେବାକୁ ଚାହୁଁଛି।
ସେଇଟାକୁ ଭଲ ପାଇବା କୁହନ୍ତିନି ସିଆ, ସେଟାକୁ ଲୋଭ କୁହନ୍ତି। ଆଉ ଆମେ ଏଇଠି ସମସ୍ତେ ଜାଣିଛୁ ନା ତମ ଭାଇ ତମକୁ ଭଲ ପାଏ ନା ତମେ। ଆଉ ମୁଁ ସିଓର ତମର କିଛି ନା କିଛି ଉଦ୍ଦେଶ୍ୟ ତ ଥିବ, ସେଇଥିପାଇଁ ତମେ ଏସବୁ କାମ କରୁଛ।
ନିଧି,
ବଡ଼ ପାଟି କରନି ସିଆ, ଏଇଟା ହଉଛି ଆମ ଘର, ଆଉ ଏଇଠି ଠିଆ ହେଇକି ଏତେ ଜୋରେ ଚିଲେଇକି କଥା ହେବା କିଛି ଦରକାର ନାହିଁ। ଜେଜେମା, ଜେଜେମା, ତମେ ତ ଜାଣିଛ ନା ଭାଇ ଭାଉଜ ଦୁହେଁ ଦୁହିଁଙ୍କୁ କେତେ ଭଲ ପାଆନ୍ତି। ଯଦି ତାଙ୍କ ଭିତରେ କିଛି
ଥାଉ ନିଧି, ସିଆ ଯାହା କହୁଛି ମୁଁ ବି ସେଇଆ କହୁଛି। ମୋ ଜାନକୀର ଇଚ୍ଛା ଥିଲା ସିଆ ଆଉ ରାମର ବାହାଘର ହବ, ଆଉ ଏବେ ମୋ ରାମର ବି ସେଇଆ ଇଚ୍ଛା।
ଆଉ ଚିକି ଭାଉଜ ତାଙ୍କ ଇଚ୍ଛାରେ କ'ଣ କିଛି ମାଇନେ ରଖେନି?
ଚିକି, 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 ମୁଁ ସିଆ ଆଉ ରାମର ବାହାଘର କରିବାକୁ ଚାହୁଁଛି। ଏମିତିରେ ବି ତୁ ମୋତେ ଗୋଟେ ଦିନ ସମୟ ମାଗିଥିଲୁ, ଏବେ ତୁ କହ ମୁଁ କ'ଣ କରିବି? ତୁ ଏ ବାହାଘର ହବାକୁ ଦବୁ ନା ଏ ବାହାଘର ହବାକୁ ଦବୁନି? ଦେଖ ଚିକି, ମୁଁ ତୋ ସହିତ ଅନ୍ୟାୟ କରିବାକୁ ଚାହେଁନି। ତୁ ଯାହା ଚାହୁଁଛୁ କହ, ମୁଁ ସେଇଆ କରିବି। କହ, ତୁ କ'ଣ ଚାହୁଁଛୁ? ରାମର ଖୁସି ନା ଅଗସ୍ତି ପରିବାରର ବୋହୂର ପରିଚୟ?
ଆଜି ଯାଏଁ ଏ ଚିକି ସବୁ କିଛି ହରେଇ ଦେଇଛି। ଏ ପରିବାର ମିଳିଲା ପରେ ଭାବିଥିଲା ତାକୁ ସବୁ କିଛି ମିଳିଗଲା, ହେଲେ ଯେତେବେଳେ ରାମ ଚାହୁଁଛନ୍ତି ଏ ଖୁସିକୁ ରୁହିକୁ ଦବାକୁ, ତାହେଲେ ମୁଁ କାହିଁକି ବାଧା ସାଜିବି? ରାମଙ୍କ ଖୁସି ପାଇଁ ଏ ଚିକି ତା ନିଜ ଜୀବନ ଦେବାକୁ ବି ମାଇଣ୍ଡ କରିବ। ଆଉ ଏଇଟା ତ କେବଳ ପରିଚୟ, ଖୁସି ଖୁସିରେ ଦେଇଦେବେ।
ହେଲେ ଭାଉଜ,
ଯେତେବେଳେ ଚିକି ଏଥିରେ ରାଜି, ସେତେବେଳେ ଆମେ ବା ଆଉ କ'ଣ କରିପାରିବା? ଏବେ ସିଆ ଆଉ ରାମର ବାହାଘର ହବ, ଆଉ ବହୁତ ଧୁମଧାମରେ ହବ। ଆଉ ଆଜି ହିଁ ସେମାନଙ୍କର ନିର୍ବନ୍ଧ ହବ।
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ଜେଜେମା, ଜେଜେମା, ପ୍ଲିଜ ପ୍ଲିଜ ମୋ
ନାଇଁ ନିଧି, ଆଉ କିଛି ବି କହନା।
ଜେଜେମା, ଜେଜେମା ଶୁଣ, ଜେଜେମା, ଜେଜେମା ଶୁଣ।
ଚିକି, ତତେ ତ ଦାୟିତ୍ୱ ସବୁ ନିଭେଇବାକୁ ବହୁତ ଭଲ ଲାଗେ ନା? I mean ସକ୍ ନା ତୋର ବହୁତ, ସରି ୟାର, ରଙ୍ଗ ହବି ତୋର, it's hobby, ଭୁଲି ଯାଇଥିଲି। ତାହେଲେ ତୁ ମୋ ବେଷ୍ଟ ଫ୍ରେଣ୍ଡ ଯେତେବେଳେ, ଆଜିଠୁ ମୋର ଆଉ ରାମଙ୍କର ବାହାଘର କାର୍ଡ ବାଣ୍ଟିବା ଦାୟିତ୍ୱଟା ତୋର।
ହେ ଦେବୀ ମା, ଆଲୋ ଝିଟିପିଟି, ତୋ ବାହାଘର କାର୍ଡ କଥା କ'ଣ କହୁଛୁ? ତୋ ବାହାଘରର ଯେତେ ସବୁ ଛୋଟ ମୋଟ କାମ ଅଛି ସବୁ ଏ ପୋଡ଼ା ମୁହିଁ ଚିକି କରିବ। ତା ଛଡ଼ା ଏ ଘରେ ତାର ଔକାତ କ'ଣ ଯେ ତାକୁ ଆମେ ବଡ଼ କାମ ଦବା କରିବାକୁ?
Yes, good idea. Card ସାଙ୍ଗରେ ନା ପୁରା ଇଭେଣ୍ଟଟା କେମିତି ସ୍ପେଶାଲ ହବ ସେଇଟା ତୋ ଦାୟିତ୍ୱ, ହଁ ନା? ଆଉ ଏମିତିରେ ବି ଚାକରାଣୀ କାମ ଛଡ଼ା ତୋ ପାଖରେ ଆଉ କିଛି ବେଟର କାମ ଅଛି କି? ଠିକ ଅଛି, ଚାଲ ଆଉ ଡେରି ନ କରି କାମରେ ଲାଗି ପଡେ ଜଲ୍ଦି। ଚଲୋ ରାମ,